ବର୍ତ୍ତମାନ ଯାହାକି ଦେଖୁଥିବେ, ଯାହାକି NH 53 କେଉଁଭଳି ଭାବରେ ବ୍ଲକ୍ ହୋଇ ରହିଛି ଏବଂ କେଉଁଭଳି ଭାବରେ ଜନସାଧାରଣ ମାନେ ଆଜି ଆଦିବାସୀ ହରିଜନମାନେ ଆଜି ତାଙ୍କ ନ୍ୟାୟ ଦାବି ପାଇଁ ଏବଂ ଏକ ଦାବି ପାଇଁ ସେ ଆଜି ସିଧାସଳଖ ଏଇ NH 53କୁ ବନ୍ଦ କରି ରଖିଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ NH 53କୁ ବନ୍ଦ କରିବେ ବୋଲି ଯାହାକି ଏକ ପ୍ରକାର ନିଷ୍ପତ୍ତି ନେଇଯାଇଛନ୍ତି। ଏବଂ ବିପରୀତ ପକ୍ଷ ଦେଖିବାକୁ ଗଲେ ପୋଲିସ ମଧ୍ୟ ଏଠି ଉଦୟ ପୋଲିସ ଆସି ପହଞ୍ଚିଗଲେଣି ଏବଂ ତହସିଲଦାର ବି ମଧ୍ୟ ଜାଗା ଉପରେ ପହଞ୍ଚି ସାରିଲେଣି। ସିଧାସଳଖ ଆମେ NH 53କୁ ବ୍ଲକ୍ କରିଥିବା ଯେଉଁ ଆଦିବାସୀ ହରିଜନମାନେ, ଯେଉଁ ମାଆମାନେ, ଯେଉଁ ଭଉଣୀମାନେ ଅଛନ୍ତି ଆମେ ଏବଂ ଯେଉଁମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏବଂ କ'ଣ ପାଇଁ ରାଜ୍ୟ ରାଜପଥ 53 ଉପରକୁ ଆଜି ବ୍ଲକ୍ କରିଛନ୍ତି। ମଉସା, କ'ଣ ପାଇଁ ଆଜି ଏଠି ବସିଛନ୍ତି?
ଆମେ ଧାରଣା ଦେଇଛୁ ଯେ ଆମର ଯେଉଁ ସହରକୁ କାଟି ଶବର କରିବା ପାଇଁ ଯେଉଁ ସାର୍ଟିଫିକେଟ୍ ଖଣ୍ଡେ ଆମେ ପାଇପାରୁନୁ, ସେଇଥିପାଇଁ ଆମେ ଆଜି ରାସ୍ତାରେ ବସିଛୁ। ତହସିଲଦାର ଶୁଣୁନାହାନ୍ତି କି RI ଶୁଣୁନାହାନ୍ତି।
କେତେବେଳୁ ଆସିଲେଣି, କେତେବେଳ ପର୍ଯ୍ୟନ୍ତ ବସିଲେଣି?
ଆମେ ସକାଳ 10ଟାକୁ ଆସିଲୁଣି, କିନ୍ତୁ ଆଜି ଆମେ ଆସିକି 8ଟା ନା 9ଟା।
ଦେଖୁଥିଲେ ଯାହାକି ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, ସକାଳ 10 ଘଣ୍ଟିକାର ସମୟରୁ ଆସିକି ବସିଲେଣି ଏ ତହସିଲ ଅଫିସରୁ, ବର୍ତ୍ତମାନ NH 53 ଉପରେ ବସିଲେଣି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସିନି, କୌଣସି ପ୍ରକାର ସୂଚନା ମଧ୍ୟ ଆସିନି। ଏବଂ ଏପଟେ କହୁଥିଲେ ଯେଉଁ ମାଆମାନେ ଆଜି ଭୋକ ଉପାସରେ ବସିଛନ୍ତି ଏବଂ ତହସିଲ ଅଫିସରୁ ଆଜି NH 53 ଉପରେ ବର୍ତ୍ତମାନ ବସିଛନ୍ତି, ଆମେ ସିଧାସଳଖ ସେଇ ମାଆମାନଙ୍କର ପ୍ରତିକ୍ରିୟା ନେବା। ମା, କାହିଁକି ଏଠି ବସିଛନ୍ତି? କ'ଣ ପାଇଁ ଏଠି ବସିଛନ୍ତି?
ଏଇ ଶବର ପଟ୍ଟା ପାଇଁ ବସିଛୁ। ସକାଳୁ 10ଟାରୁ ଆଇଲୁଣି, ରାତି 7ଟା ହେଲାଣି। ଆଉ ଶବର ପଟ୍ଟା ପାଇଁ ଲଢୁଛୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଜତିଆନ ସାର୍ଟିଫିକେଟ୍ ଖୋଜୁଛନ୍ତି ସାର୍ମାନେ। ଆଉ କେଉଁଠୁ ଆଣିବୁ ଆମେ ଜତିଆନ ସାର୍ଟିଫିକେଟ୍? ଆଉ ସରକାର ତ।
ଯେଉଁ NH 53 ଆଜି ବ୍ଲକ୍ କରିଥିଲେ ଏବଂ ଯେଉଁ ଆଦିବାସୀ ହରିଜନମାନେ ଆଜି NH 53କୁ ବ୍ଲକ୍ କରିଥିଲେ, ସକାଳ 10ଟାରୁ ଆସି ରାତି 8ଟା ହେଲା ପରେ ମଧ୍ୟ ଆଜି ବର୍ତ୍ତମାନ SDPO ଏବଂ ତହସିଲଦାର ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ 7 ଦିନ ଭିତରେ ତାଙ୍କୁ କେମିତି ତାଙ୍କର କାର୍ଯ୍ୟ, କେମିତି ତାଙ୍କ କାମକୁ ଠିକ୍ ଭାବରେ ହେବ, ତାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଭୁବନ ତହସିଲଦାର। ଦେଖାଯାଉ ଏ 7 ଦିନ ପରେ ଏଇ ଆଦିବାସୀମାନେ ତାଙ୍କର ନ୍ୟାୟ ପାଉଛନ୍ତି ନା। ରହିଲେ NH 53 block କରିଥିଲେ, କ'ଣ ପାଇଁ ବ୍ଲକ୍ କରିଥିଲେ?
ତାଙ୍କର ଦାବି ଥିଲା ଗୋଟେ ଅଛି କେତେଟା ଆମର RDC ଅଫିସରୁ ଆସିଛି ଏନକ୍ୱାରି କରିବା ପାଇଁ। ସହର ଶବର କାଷ୍ଟରୁ ସେମାନଙ୍କର ପଟ୍ଟାରେ ସହର ବା ସହର ଲେଖା ହେଇଛି। ଏଇଟା ଗୋଟେ ବଡ଼ ପ୍ରେସିଂ ଇସ୍ୟୁ, ବହୁତ ଦିନରୁ ଅଛି ରାଜ୍ୟସ୍ତରର ବି। ଆଉ ତାକୁ ତୁରନ୍ତ କେତେ ଶୀଘ୍ର ସେ ଆମେ ଏନକ୍ୱାରି କରିକି ଦେବୁ, ସେଇଟା ତାଙ୍କର ଦାବି ଥିଲା। ସେ ଦାବି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି। ତାପରେ ସେମାନେ ଆଉ ହେଉଛି ଧାରଣାରୁ ଉଠିଛନ୍ତି। ଆଉ
ସାର୍, କ'ଣ ଦାବି ରହିଥିଲା ତାଙ୍କର? ଏବଂ
ତାଙ୍କର ଦାବି ରହିଥିଲା କି ଯେଉଁ ଆମକୁ RDC ଅଫିସରୁ ଆସିଛି ଯେଉଁ ରିପୋର୍ଟ ଦେବା ପାଇଁ, ତାକୁ ଯେତେ ଶୀଘ୍ର ଦେବା ପାଇଁ, ତାକୁ ଆମେ 7ଟା ୱାର୍କିଂ ଡେ ଭିତରେ ଦେବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।